ଫ୍ଲେଭର ଗୋଟେ ବନେଇଛୁ, ଯେହେତୁ କି ଆପଣ ଯଦି ଏଟାକେ ସ୍ପ୍ରେ କରିଦେବେ ତ ମଶା ବି ଆମର ଘରକେ ନା ଆସନ୍। ତ ଦେଖୁନ୍ ସାର୍, ଏବେ ଏଇଟା ବନାବା କେତେ ଫାଇଦା ହେଲା। ଆମେ ଯଦି ରୁମ୍ ସ୍ପ୍ରେ ବି ବ୍ୟବହାର କରୁ, ଆମେ ସାଇଟ୍ରସ୍ ଫ୍ରୁଟ୍ସର ଗୋଟେ ବନେଇଛୁ, ଯେନ୍ଟାକି ଭଲ୍ ସ୍ମେଲ୍ ହେବା। ଯେହେତୁ ଆମେ ଏଟାକେ ରୁମ୍ ସ୍ପ୍ରେ ବି ବ୍ୟବହାର କରୁଛୁ। ସାର୍, ନା ସାର୍, ଭଲ୍ ସ୍ମେଲ୍ ହେଉଛି ସାର୍।
ଭଲ ଅଛି।
ସାର୍, ଆମେ ଯେନ୍ ଏୟାରଟାଇଟ୍ ବୋତଲ ନେମା, ସେଟାକେ ଆମେ କିଛି ଗୁଡ଼ ପୁଟ୍ କର୍ମା। ଯେତେ ବି ଗୁଡ଼ ଦେମା ଆମେ, ଯଦି ତାର 3 ଗୁଣା ଅଧିକ ଆମେ ଆମର ଜୈବିକ ଆବର୍ଜନା ଦେମା, ଯେନ୍ଟାକି ଆମେ କିଚେନ୍ରୁ ବାହାରୁଛେ ଫଲ ଚୋପା, ପନିପରିବା ଚୋପା, ଆମେ ସେଟା ପୁଟ୍ କର୍ମା। ଆଉ ସେ ଫଲ ଚୋପା, ପନିପରିବା ଚୋପା ଯେତେ ଦେମା, ଆମେ ତାର 10 ଗୁଣା ଅଧିକ ପାଣି ଦେମା ସାର୍। ଆଉ ସେଟାକେ ଆମେ ଫେରମେଣ୍ଟେସନ୍ ପ୍ରୋସେସ୍ ଲାଗି ଆମେ ସେଟା ଅନ୍ଧାରୁଆ ଜାଗାରେ ଥୋଇଦେମା।
ଯେନ୍ମାନେ ଦେଖି ନା ପାରନ୍, ସେମାନେ ପାଖେ ଖାସ୍ କରି ଯେତେବେଲେ କେନ୍ସି ଅବଜେକ୍ଟ କି କେନ୍ସି ପଥର କି କାଣା ଅଛି, ସେ ଯେ ଦେଖି ନା ପାରେ, ସେକେ ଢୁକେଇ ହେଇକରି ପଢ଼ବାର୍ ଚାନ୍ସ ଥିସି।
ଆଉ ତା ବାକି ଯଦି ଆମେ ଯଦି ଅନ୍ଧାରୁଆ ଜାଗାରେ ନାଇଁ ଥୋଇମା ଫେରମେଣ୍ଟେସନ୍ଟା ଆମର ଭଲ୍ ଲାଗି ଡାଇରେକ୍ଟ କଲେ କୀଟାଣୁ ମାନେ ପଶିଯିବେ ସାର୍।
ସେମାନଙ୍କର ଦିଆହଉଛି ଯେତେବେଲେ ସେମାନେ ଯେନ୍ଟା ଅବଜେକ୍ଟ।
ଆଉ ସେଥିଲାଗି ଆମେ ଫେରମେଣ୍ଟେସନ୍ ପ୍ରୋସେସଟା ଭଲ୍ ନାଇଁ। ହଁ ସାର୍,
ଇଷ୍ଟ
ସାର୍, ଆମର ଇଷ୍ଟ ପାଉଡର ଅଛି। ଯଦି ଏଟାକେ ଯଦି 3 ମାସ ନାଇଁ କରିକି ଆପଣ ଯଦି 20 ମାସ।
ଓ ସେ ଟୁପିଟା ଆନବା କଣା କରି ଲଗାବୁ।
ଅନ୍ଧମାନଙ୍କର ଲାଗି, ଯେନ୍ମାନେ ଦେଖି ନା ପାରନ୍, ସେମାନେ ଷ୍ଟିକ୍ ନୁ ବେଟର୍ ଦେନ୍ ଇଟା ୟୁଜ୍ କରବେ।
ଯଦି ଏଟାକେ ଆପଣ ଯଦି 3 ମାସ ନାଇଁ ଅଟକି ପାରିବେ, ଯଦି ଗୋଟେ ମାସ କରବାର୍ କେ ଚାହୁଁଛନ୍, ସେଠି ଇଷ୍ଟ ପାଉଡର ଟିକେ
କାଁ ନା ଆର୍ 2 ମିଟର ଆଗରେ କିଛି ଜିନିଷକେ ଏଇଟା ବତେଇଦେବା।
ଚାଲ ଦେଖେଇ ପାରବ ବୋଇଲେ।
ଯେହେତୁ କି 3 ମାସ ଜଲ୍ଦି ଫେରମେଣ୍ଟେସନ୍ ହବ, ଗୋଟେ ମାସ
ଉପର ଲାଗି ଟୁପି ଯେନ୍ତା ପୁମା କି କାଣା ଅଛି, ସେମାନେ ଖାଲି ଷ୍ଟିକ୍ ୟୁଜ୍ କଲେ ତଲଟା ବତାବ, ଉପରଟା କିଏ ବତାବା?
ଦେଖେଇ ପାରବେ।
ହଁ, 3 ଗୁଣା ଅଧିକ ଦେବେ ସାର୍।
ତାଠୁ 10 ଗୁଣା ପାଣି ରଖିଦେବ।
ଏଇଟା କେନ୍ସି ଅବଜେକ୍ଟ ଭାଙ୍ଗିନା ଅଛି ଆର୍ ଏଇଟା ହେବା ବେଲେ ସାଉଣ୍ଡ ମାଧ୍ୟମରେ ବତେଇଦେବା।
ହଁ ସାର୍। ନାଇଁ ସାର୍, ଆପଣ ଏଟାକେ ଗୋଟେ ଅନ୍ଧାରୁଆ ଜାଗାରେ ରଖିବେ ଆଉ
ସେଟା ଉପରେ ଅବଜେକ୍ଟ ଲାଗି ନା।
ଗ୍ୟାସ୍ ବାହାରିବା ପାଇଁ।
ହଁ, ଗ୍ୟାସ୍ ବାହାରିବ।
ଫର୍ମେଣ୍ଟେସନ୍ ଗ୍ୟାସ୍ ବାହାରିବ।
ହଁ ସାର୍।
ଫର୍ମେଣ୍ଟେସନ୍ ମନେ ରଖିଲେ ଇଷ୍ଟ ଯୋଗ ହେଇଯାଏ।
ନାଇଁ ସାର୍, ମାସେ ତ ଖୁଲସି, ଆର୍ ମାସେ ପରେ ନାଇଁ ଖୁଲିଲେ ବି ଚଲବା ସାର୍।
କଣ୍ଟିନ୍ୟୁଅସ୍
କାଏଁ ଆଗରୁ ଅପେକ୍ଷା କମ୍ ଗ୍ୟାସ୍ ବାହାରସି, ନାଇଁ ଖୁଲିଲେ ବି ଚଲବା।
ତାହେଲେ ସେ ସବୁ ଲିକ୍ୱିଡ଼କୁ କନଭର୍ଟ ହେଇଯିବ।
ହଁ ସାର୍, 3 ମାସ ପରେ ପୁରା ଲିକ୍ୱିଡ ବନିକି ତିଆର ହେଇଯିବ।
ଯେମିତି ଆମର ଏଇ ଯୋଉ ପଚି ସଢ଼ିକି ମଦ ହେଉଛି, ଠିକ୍ ସେମିତି।
ଇ ଯେନ୍ ଫ୍ଲେଭର ମାନେ ବାହାରିବ, ଫ୍ଲେଭର ଲାଗି ଆମେ କ'ଣ କରିବା? ୟା ତ ବେଶୀ କିଛି ଦେବାକୁ ପଡ଼ିବ ବାନାନା ମାନେ?
ନାଇଁ ସାର୍, ବାନାନାରେ ଖାଲି ବାନାନା ଚୋପା ଦେଇଛୁ ସାର୍।
ବେଶୀ ବାନାନା ଚୋପା ଦେବାକୁ ପଡ଼ିବ ଫ୍ଲେଭର ଲାଗି, ସେ ବାନାନା ଫ୍ଲେଭର ଲାଗି।
ନାଇଁ ସାର୍, ଏଇତେ ହିଁ ଦେବେ ଆପଣ ଯଦି ମିକ୍ସ କରିକି, ଏଟା ମିକ୍ସ କରିକି ଗୋଟେ ବନେଇଛୁ ସାର୍, ସବୁ ମିକ୍ସ ଅଛି, ଆପଣ ମିକ୍ସ ବି କରିପାରିବେ।
ଯାହା ବି କରିବେ ସେଇ ଚୋପା ଦେବେ।
ସେଇ ଚୋପା ଦିଆହବ।
ହଁ ସାର୍, ଏଇଟା ଆମେ ଫ୍ଲେଭର ବାଇ ଫ୍ଲେଭର ବନେଇଛୁ, ଏଇଟା ମିକ୍ସ କରି କରି ବନେଇଛୁ।
2 ପ୍ରକାର ହଳଦୀ ଚୋପା ଦେବେ। ଯେତେବେଳେ କିଛି ମନେ ରଖିବେ ଇଷ୍ଟ ରହିବ।
ହଁ ସାର୍।